ପ୍ରକୃତି ପ୍ରେମୀଙ୍କ ପାଇଁ ଖୁସି ଖବର, ଆଜିଠୁ_ଖୋଲିଛି_ଶିମିଳିପାଳ_ଜାତୀୟ_ଉଦ୍ୟାନ। ସୁନ୍ଦର ଜଳପ୍ରପାତ ସହିତ ବନ୍ୟଜନ୍ତୁଙ୍କୁ ଅତି ନିକଟରୁ ଦେଖିପାରିବେ ପର୍ଯ୍ୟଟକ।
ମୋ ପଛରେ ଯେଉଁ ରହିଛି, ଇଏ ରହିଛି ଆପଣ ଯେଉଁ ଶିମିଳିପାଳକୁ ବୁଲେଇବା ପାଇଁ ଯେଉଁ ରହିଛି ଇଏ ଗାଡ଼ି ରହିଛି। ଏଇ ଗାଡ଼ିରେ ଲୋକମାନେ ଆସିବେ ଏବଂ ଏଇଠାରୁ ହିଁ ଯାଇପାରିବେ। ଯେମିତି ଭାବରେ ଜାଣିଛନ୍ତି, ଇଏ ଲୁଲୁଙ୍ଗ ଯେଉଁ ଗେଟ୍, ପିଠାବଟା ଗେଟ୍ ରହିଛି, ଏଠାରେ ଦେଖିପାରୁଥିବେ ମଧ୍ୟ ବର୍ତ୍ତମାନ ପର୍ଯ୍ୟଟକମାନେ ଅନଲାଇନରେ ବୁକିଂ କରିକି ଆସି ସାରିଛନ୍ତି ଏବଂ ଯେଉଁ ଅଛି ସଫାରି ଗାଡ଼ି, ଜଙ୍ଗଲ ସଫାରି ଗାଡ଼ିରେ ସେମାନେ ଯାଉଛନ୍ତି। ଆମେ ସିଧାସଳଖ ତାଙ୍କଠୁ ଟିକେ ପ୍ରତିକ୍ରିୟା ରଖିବା। ସାର୍, कैसा लग रहा है? आप पहला बार आ रहे हैं, आज सिमलीपाल का गेट खोल रहा है, कैसा लग रहा है?
बहुत अच्छा लग रहा है। हम लोग तो 2 दिन पहले आए हैं और वेट कर रहे थे कि हमको लगा कल खुलेगा, लेकिन पता चला आज खुल रहा है। तो फर्स्ट टाइम है, एक्साइटेड है, अच्छा लग रहा है, बहुत अच्छा है। मैं कल विजिट किया था आसपास का जगह, तो बहुत अच्छा लगा। It's very good, green, people are very good, बहुत अच्छा लगा।
सिमलीपाल जैसा है कि यह कि ब्लैक टाइगर के लिए पूरा जानकारी है, आपको कैसा लग रहा है? जानकारी आज मिलेगा आपको देखने के लिए?
एक्सपेक्टेड तो है कि मिलना चाहिए, देखते हैं। जो यहीं पे मिलता है और इंडिया में कहीं पे नहीं है, मैंने सुना है, तो इसीलिए उसको देखने के लिए ज़्यादा एक्साइटेड है हम लोग।
ନେଚରର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ ଆଉ ସବୁଜ ବନାନୀ ସେ ଆମ ଶିମିଳିପାଳ, ସବୁଜ ବନାନୀ ଶିମିଳିପାଳର ଭ୍ୟୁ ନେଇପାରିବେ, ଭଲ ଦୃଶ୍ୟ ଏବେ ନେଇପାରିବେ। ଆଉ ବାକି ଜୀବଜନ୍ତୁ ତ ଲାଖର ବେପାର ରହିଛି। ତା ଏହା ହିଁ କହିବା ପାଇଁ ଚାହିଁବି ସମସ୍ତଙ୍କୁ ଯେ ଶିମିଳିପାଳ ଆସନ୍ତୁ, ଆପଣ ଜୀବଜନ୍ତୁ ଦେଖନ୍ତୁ ବା ନ ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିକି ଯାଆନ୍ତୁ।
ଗତ ବର୍ଷ ତ ସେମିତି ବହୁତ କିଛି ମିଳିଛି। ଟାଇଗର ବି ସାଇଟିଂ ହେଇଛି, ଆମର ଚଢ଼େଇ ବି ସାଇଟିଂ ହେଇଛି, ମାନେ birds, tiger, barking deer, spotted deer, sambar deer ଇତ୍ୟାଦି ସବୁ ଇଏ ହେଇଛି, ସାଇଟିଂ ହେଇଥିଲା। ଏଥର ଦେଖାଯାଉ, ନୂଆ ଖୋଲା ହେଉଛି, ଯଦି ଥିବ ତ ମିଳିଯାଇପାରେ, ନହେଲେ ଶିମିଳିପାଳ ବହୁତ ଭଲ।
क्या क्या देखने के लिए आपका दिमाग में आ रहा है, क्या क्या देखने को मिलेगा?
अभी चल रहा है कि मतलब टाइगर देखेंगे, मतलब ऐसे एक एक्साइटमेंट आ रहा है। अभी देखते हैं, हमको लक अच्छा होता है तो मिल जाएगा देखने को। और ब्लैक टाइगर भी है, देखते हैं क्या होता है।
बच्चा लोग भी साथ में है, ये भी आनंद लेना चाहते हैं।
हाँ, ये लोग भी बहुत एक्साइटेड है। बच्चे लोग तो मतलब कल से बोल रहे हैं टाइगर देखेंगे, टाइगर देखेंगे।
ସମସ୍ତଙ୍କର ଆଶା ରହିଛି ଯେମିତି କଳା ବାଘକୁ ନେଇକି ଗୋଟେ ଶିମିଳିପାଳ ନାମ ରହିଛି, ସେଇ କଳା ବାଘକୁ ଦେଖିବେ ଏବଂ କଳା ବାଘ ମଧ୍ୟରେ ମଧ୍ୟ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି କିଭଳି ଭାବରେ ଯେଉଁ ଜୀବଜନ୍ତୁକୁ ଦେଖିବେ। ପ୍ରଥମ ଦିନରେ ଶିମିଳିପାଳର ଯେଉଁ ରହିଛି ପ୍ରକୃତିର ଯେଉଁ କୁହାଯାଉଛି ରାଣୀ କୁହାଯାଉଛି, କିଭଳି ଭାବରେ ସବୁଜ ବନାନୀ ସହିତ ବିଭିନ୍ନ ସରୀସୃପ, ବିଭିନ୍ନ ଜୀବଜନ୍ତୁ ସମସ୍ତଙ୍କୁ ପାଖରୁ ଦେଖିବେ, ତା ପାଇଁ ଗୋଟିଏ ପ୍ରକାର କୁହାଯାଉଛି ସମସ୍ତଙ୍କ ମଧ୍ୟରେ ଗୋଟେ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳିଛି। ପିଠାବଟା ଲୁଲୁଙ୍ଗ ଗେଟ୍ରୁ କ୍ୟାମେରା ପର୍ସନ ହରକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।